କୁଆଁରମୁଣ୍ଡା ଓରାମ ସମାଜ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକଠାରେ ସଦର ମହକୁମାରେ ବ୍ଲକ ନିକଟସ୍ଥ ଆତଖା ପାଡ଼ହା ଶିରାସ୍ଥିତ କରମାଟୁଙ୍ଗୁରିଠାରେ ତାଙ୍କ ଓରାମ ସମାଜ ପକ୍ଷରୁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଦୀୟମାନ ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଯୋଗଦେଇ ସମସ୍ତ ଓରାମ ସମାଜର ସଦସ୍ୟ ସଦସ୍ୟମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ସୁନୀତା ଅହିର, ବିଜେଡି ବ୍ଲକ ସଭାପତି ମନୋଜ ଦାସ, ଉପଦିବାନ ରାଜୀବ ପାଢ଼ାର, ଚାମାନନ୍ଦ ଓରାମ, ଦିବାନ ଲାଛୁ ତିଗା, କରଥ ଜିରପଲ ଲାକ୍ରା ପ୍ରମୁଖ ଉପସ୍ଥିତ ଥିଲେ। ବୈଠକକୁ ବେଲକୋଶଳ ଓରାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓରାମ ସମାଜର ବହୁ ପୁରୁଷ ମହିଳାମାନେ ଉପସ୍ଥିତ ଥିଲେ। ପ୍ରଥମେ ଓରାମ ସମାଜର ମହିଳାମାନେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମ୍ବର୍ଦ୍ଧନା ପରେ ବେଲବାଜୁ ଓରାମ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ସଭାପତି ବେଲଶ୍ରୀ ଓରାମ ମଞ୍ଚକୁ ପରିଚାଳନା କରିଥିଲେ। ଦିୱାନ ଶ୍ରୀ ଟିକା ତାଙ୍କ ଓରାମ ସମାଜ ପକ୍ଷରୁ ବିଧାୟକଙ୍କ ଉଦ୍ଦେଶ୍ୟରେ ତାଙ୍କର ଏହି ମୁଲିପାଢ଼ା ସ୍ଥାନରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଇଥିଲେ। ଆଉ ମଧ୍ୟ ଗତଥର ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଉପରେ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଧାୟକଙ୍କୁ ଜଣାଇଥିଲେ। ସଭାପତି ଶ୍ରୀ ଓରାମ ଆଜି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହାପରେ ମୁଖ୍ୟ ଅତିଥି ସମସ୍ତ ଓରାମ ସମାଜ ରହିଥିବା ଧାର୍ମିକ ପୀଠକୁ କିପରି ଉନ୍ନତି କରାଯାଇପାରିବ, ତାହା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ଓ କହିଥିଲେ, ଦୀପ ତଳେ ଅନ୍ଧାର ଭଳି ହୋଇ ରହିଛି ବହୁ ସ୍ଥାନ, ଯାହା କିନ୍ତୁ କେହି ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଜି କୁଆଁରମୁଣ୍ଡା ବ୍ଲକ ବୋଲି ନୁହେଁ, କୁଆଁରମୁଣ୍ଡା ପଞ୍ଚାୟତରେ ବହୁ ଅବହେଳିତ ହୋଇ ରହିଛି, ତାହା କିପରି ସମାଧାନ କରାଯାଇପାରିବ ତା ଉପରେ ଚେଷ୍ଟା ଜାରି ରଖିବେ ବୋଲି ତତ୍ସଙ୍ଗେ ଏହି ଆତଖା ପାଢ଼ର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ, କିପରି ଏହାର ସୌନ୍ଦର୍ଯ୍ୟକରଣ ହୋଇପାରିବ, ତେଣୁ ସମସ୍ତଙ୍କର ସହଯୋଗ ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଆଉ ମଧ୍ୟ କହିଥିଲେ, ଆମେ ସରକାର ନଥିଲେ ସୁଦ୍ଧା ଗରିବ ଆଦିବାସୀମାନଙ୍କ ପାଇଁ ମୁଁ ଲଢ଼େଇ ଜାରି ରଖିବି ଓ ମୋ ପିତାଙ୍କ ପରି ସମସ୍ତଙ୍କ ପାଖରେ ଠିଆ ହୋଇ କାମ କରିବି। ବିଧାୟକଙ୍କର ଏପରି ଦୁଇ ପଦ ମିଠା କଥାରେ ଓରାମ ସମାଜର ସମସ୍ତ ଜନସାଧାରଣ ଖୁସିରେ ନାଚି ଉଠିଥିଲେ। ସଭାପତି ତାଙ୍କ ଓରାମ ସମାଜ ପକ୍ଷରୁ ବିଧାୟକଙ୍କୁ ଗୁଣଗାନ କରି ପ୍ରଶଂସାରେ ଢାଳି ଦେଇଥିଲେ, ଯାହା ବିଧାୟକ ସମସ୍ତ ଆଦିବାସୀମାନଙ୍କର ଅତି ଆପଣାର ହୋଇଯାଇଥିଲେ। ତେଣୁ ସମସ୍ତେ ବିଧାୟକଙ୍କ ପ୍ରଶଂସା କରି କହିଥିଲେ, ବିଧାୟକ ହେବ ତ ଏମିତି ଆମ ରୋହିତ ଭାଇ ପରି। ଆଉ ମଧ୍ୟ କହିଥିଲେ, ବିଧାୟକ ଶ୍ରୀଯୁକ୍ତ ତିର୍କୀଙ୍କ ଗୋଟେ ଭଲ ଗୁଣ, ଯାହା ସବୁ ସମ୍ପ୍ରଦାୟଙ୍କୁ ସେ ଭଲ ପାଆନ୍ତି ଓ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ବାହାରନ୍ତି ବୋଲି ଦଳ ପୂର୍ଣ୍ଣ ନିର୍ବିଶେଷରେ। ଆଉ ମଧ୍ୟ ଉପଦିବାନ ରାଜୀବ ଶ୍ରୀ ରାମଚନ୍ଦ୍ର ଓରାମ ତାଙ୍କ ବକ୍ତବ୍ୟରେ ବିଧାୟକ କହିଥିବା ଦୁଇପଦ ମିଠା କଥାକୁ ଅତି ପ୍ରଶଂସା କରିଥିଲେ। ବିଧାୟକ ଆମମାନଙ୍କ ପାଇଁ ଆହୁରି ଆଗକୁ ଭଲ କାମ କରି ସମାଜ ପ୍ରତି ଭଲ ପାଇବା ରଖିଥାନ୍ତି। ଶେଷରେ ସଭାପତି ଏହି ଜାଗାର ଉନ୍ନତି ପାଇଁ ତାଙ୍କ ସମାଜ ଆପ୍ରାଣ ଚେଷ୍ଟା ଜାରି ରଖିବ ଓରାମ ସମାଜ ପ୍ରତି ଥିବା ବୈମାତୃକ ଭାବକୁ ଦୂର କରିବା ପାଇଁ ସମସ୍ତ ଓରାମ ସମାଜ ଶିକ୍ଷା କ୍ଷେତ୍ରର ଉନ୍ନତି କରି ସମାଜରେ ନିଜକୁ ଆଗକୁ ବଢ଼ିପାରିବା ପାଇଁ ମତ ରଖିଥିଲେ। ଆଜି ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ସମ୍ରାଟ ଟପୁ, ଶ୍ରୀ ଦାସ ଏକା, ଶ୍ରୀମତୀ ମାଳତୀ ଶାଖା, ମାଳତୀ ଖାଖା, ଶ୍ରୀମତୀ ଚାଙ୍ଗ ଟପୁ, ବିରାଜ ଟପୁ, ସୋମନାଥ ମିଞ୍ଜ, ଶ୍ରୀ ଶୁକ୍ରା ଖାଖା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଦୀରପାଲ ଲାକଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।